Hi friends, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ମଜାରେ ଥିବେ। ଏବେ ଆମେ ନାଇଟ୍ରେ ଆମେ ଯାଉଛେ ବୁଲିବା ପାଇଁ, ହଣ୍ଟେଡ଼ ପ୍ଲେସ୍କୁ ଯାଉଛେ ତିନି ଜଣ। ଇଏ ହେଲା ଜିତେନ୍ଦ୍ର, ଇଏ ମୁଁ, ଆଉ ଇଏ ହେଉଛି ଶାନ୍ତନୁ। ଯାଉଛେ ତିନି ଜଣ ଆମେ ମିଶିକି ସବୁ ହଣ୍ଟେଡ଼ ଜାଗାକୁ। ଆଉ କ'ଣ କୁହ? ଇଏ କହୁଛି।
ଆଜି କ'ଣ ହେଇଛି ନା, ଯାଇଥିଲି ଟିକେ ଗାଁକୁ ବୁଲି ଯାଇଥିଲି। ଗାଁରେ ତ ଦେଖୁଛ କେତେ ଦୁର୍ବଳ ହେଇକି ଆସିଛି।
ଦୁର୍ବଳ ହେଇଯାଇଛନ୍ତି।
କଳା ବି ହେଇଯାଇଛି।
ଗାଁକୁ ଯାଇ କଳା ପଡ଼ିଯାଇଛନ୍ତି।
8 ଦିନ ହେଇଯାଇଛି। କିଛି ନାହିଁ, ଗାଁ କଥା ଏବେ ମନେ ପଡୁଛି, ଆଉ କ'ଣ କହିବି। ଆଉ ଗାଁକୁ ଗାଁ କୁହନ୍ତି, ସହରକୁ ସହର କୁହନ୍ତି।
ଭୟ ଲାଗୁନି ନାଇଁ? ଏଠି ସେମିତି ଭୟ ଲାଗୁନି।
ଦେଖନ୍ତୁ, ହଣ୍ଟେଡ଼ ଏରିଆ ପୁରା ଦେଖନ୍ତୁ।
ଗାଁର ମଜା ଯେମିତି ସହରରେ ମିଳିବନି, ସହରର ମଜା ଗାଁରେ ମିଳିବନି। ଗାଁର ଅନୁଭୂତି କିଛି ଅଲଗା।
ହଣ୍ଟେଡ ପ୍ଲେସ୍ ଗୋଟେ ଗୋଟେ ଅଛି ନା?
ଗାଁର ଅନୁଭୂତି କିଛି ଅଲଗା।
ଏଠି ସହର ମିଳିବ ଯେ ଫଳ ଯେ ଗାଁକୁ ଯାଇ ସେଇ ଫଳ ଖାଇ ନା।
ଗାଁରେ କେତେ ପିଲା ଛୁଆ, କେତେ ସାଙ୍ଗସାଥି। କେତେ ସାଙ୍ଗସାଥି ତ ଏବେ ମିସ୍ କରୁଛି ତାଙ୍କୁ, କ'ଣ କରିବି।
ୟା ୟା।
ଗାଁରେ କିଛି ପର୍ବ ଚାଲିଥିଲା, ଯାହାକି ବତିଶ ବେଶ କୁହନ୍ତି, ଜଗନ୍ନାଥଙ୍କ ବତିଶ ବେଶ।
ଲାଇଟ୍ ଜଳୁଛି ନା, ଜଣା ପଡୁନି,
ହଣ୍ଟେଡ଼ ପ୍ଲେସ୍ ଇଆଡ଼େ ମିଳିବନି, ଗାଁରେ।
ଗାଁରେ ଅଛି ନା, ଗାଁରେ ଲୋକାଲ।
ଏଠିକା ହଣ୍ଟେଡ଼ ପ୍ଲେସ୍କୁ ଯିବ ନା, ହଜିଯିବ। ଏଠିକା ଥରେ ଯଦି ଧରି ନବ ନା, ଛାଡ଼ିବାର ଚାନ୍ସ ନାହିଁ।
ମାଚାଳି ଦବ ମାଚାଳି। ଏଇଟା କିଛି ନାହିଁ, ଏଇଟା ଗାର୍ଡେନଟା ଭାଇ।
ଗାର୍ଡେନଟା ଏଟା।
ଭଲ ପ୍ଲେସ୍।
ବିଲ୍ଡିଂଟା ଆର ସାଇଡ୍ରେ ଅଛି, ଲାଇଟ୍ ଦେଖାଯାଉଛି।
କାଲି ଦିନରେ ଆସେ ପିକ୍ ଉଠେଇବା।
ଏଇଟା ସୁଇମିଂ ପୁଲ। ସୁଇମିଂ ପୁଲ ଯିବ କିଏ ପହଁରିତେ?
ଡଗ୍ ଅଛି।
ରାତିରେ ଶୀତ ଲାଗୁଛି।
ଡଗ୍ ଅଛି, ଡଗ୍ ହାଉସ୍।
କାହିଁ ଡଗ୍? ଡଗ୍କୁ ଟିକେ ଦେଖିବା ଚାଲନ୍ତୁ, ଦେଖା କରି ଆସିବା। କହିବା ହାଇ, ହ୍ୟାଲୋ, ନମସ୍ତେ।
ଜିତେନ୍ଦ୍ର ଭାଇ।
ଭଲରେ ଥାଆନ୍ତୁ ସମସ୍ତେ।
ଆରେ, ଏଠି ଗୋଟେ କିଏ ଠିଆ ହେଇଛି ଲାଗିଲା ଭାଇ, ସେମିତିକା ଜାଣ ପୁରା ବ୍ଲାକ୍ ଭଳିଆ କିଏ ଠିଆ ହେଇଛି।
ହଁ।
ଭାଇ।
ଏ ହଣ୍ଟେଡ଼ ପ୍ଲେସ୍ ଭଳିଆ ଜଣା ପଡୁଛି। ଏଠି ଲାଇଟ୍ ଜଳୁଛି ନା, ସେମିତି କିଛି ଜଣା ପଡୁନି। ଲାଇଟ୍ ଯଦି ବନ୍ଦ ହେଇଯିବ, ଏଇଟା ପୁରା ଇଏ ରକମ ଲାଗିବ ନା ଜାଗାଟା ପୁରା। ଦେଖ, ଖତରନାକ ଜାଗାଟା ଏଟା। କିଛି ନାହିଁ।
ହଁ, ଏତେ ବଡ଼ ୟୁନିଭର୍ସିଟିରେ ବି ମାନୁଛି ମୁଁ ବି ଏଠି ଥାଇପାରନ୍ତି କିଛି।
କିଛି ତ ଥିବ ନା, ହେଲେ ଏ ଜାଗାରେ ନାହିଁ, ହେଲେ ଅଲଗା ଜାଗା ଟିକେ।
ତ ସେମିତି କିଛି feel ହୁଏନି ତ, but କଣ କରିବା, ବାକି ସବୁ ଜାଗାରେ ସେଇଟା ଥାଏ, କିଛି ନା କିଛି ନେଗେଟିଭ ଆକ୍ଟିଭିଟି ଥାଏ।
ସବୁ ଜାଗାରେ ଅଛନ୍ତି।
ଆମେ ସିନା ମାନୁନୁ, ବାକି ଆଗକୁ ଲୋକ ମାନୁଥିଲେ ଯେ କିଛି ନେଗେଟିଭ ଆକ୍ଟିଭିଟି ଥାଏ।
ଏଇଠି କିଛି
ତ ଗାଁରେ ସେଟା ଏବେ ବି ସେ ଗାଁରେ ଅଛି, ଏବେ ବି ଗାଁରେ ଅଛି ସେଇ କିଏ ଅଛି, କଣ କୁହନ୍ତି?
ଚାରିଆଡେ ଅଛି। ଏଇଟା କଣ ଗୋଟେ ଜାଗାରେ ଅଛି?
ଭଗବାନ ଅଛି ମାନେ ସେ ଜିନିଷ ନିହାତି।
ଭଗବାନ ଅଛି ମାନେ ସେଟା ଅଛି। କାହିଁ ଡଗ୍ ହାଉସ୍ ଏଟା? ଇଏ କାହିଁ ଡଗ୍? କାହିଁ ଏଠି ଡଗ୍ ମାନେ ରୁହନ୍ତି।
କିଛି ଖରାପ ବି ଅଛି, କିଛି ଭଲ ବି ଅଛି। ତ ଭଲ ଅଛି ମାନେ ଖରାପ ଥିବ ନିହାତି।
ୟାରି ଭିତରେ ଡଗ୍ ରୁହନ୍ତି। ହେଇ ଡଗ୍ ଡଗ୍ ହାଉସ୍ ଦେଖନ୍ତୁ, ଡଗ୍ ହାଉସ୍ ଲେଖା ହେଇଛି, ଦେଖନ୍ତୁ ଆପଣମାନେ।
ଡଗ୍ ହାଉସ୍ ଦେଖିନିଅ।
ଡଗ୍ ନାହିଁ ନା କଣ ଶୋଇଛନ୍ତି ଭିତରେ। ଶୋଇବା ଟାଇମ୍ରେ ଆଉ ଡିଷ୍ଟର୍ବ କରିବାନି, ଚାଲନ୍ତୁ ଯିବା।
ଗୋଟେ କାହାଣୀ ତ ତୁମକୁ ଲାଗିବ କାହାଣୀଟା, ବାକି ସେଇଟା ମୋ ରିଅଲ୍ ଲାଇଫ୍ରେ ସେଇଟା ଘଟିଥିଲା। ତ ମୁଁ ଦିନେ ଯାଇଥିଲି, ମୁଁ ତ ଗାଁରେ ରୁହେ ନା, ତ ମୁଁ ସହରରେ ନୁହେଁ, ଆମ ଗାଉଁଲି ପିଲା ସମସ୍ତେ। ତ ଦିନେ ରାତିରେ କ'ଣ ହେଇଛି, ମୁଁ ଯାଇଛି, ମୋ ଭାଇ ଯାଇଛି ପାଣି ମଡ଼ିବା ପାଇଁ। ତ ସେଠି ମୁଁ ରାତି ପାଖାପାଖି 11ଟା ବୋଧେ ପାଣି ମଡ଼ିବା ଯାଇଛି ବିଲରେ।
ପାଣି ରାତିରେ ଯିବା କଥା ନୁହେଁ ସେ ଜାଗା।
ଖେତ ହୁଏ। ତ ମୁଁ ଟିକେ କହୁଛି, ଶୁଣ ସାର୍ ଏବେ।
ନିହାତି ନା।
ତ ସେଠି କ'ଣ ହେଇଛି, ତ ଭାଇ ମୋର ଟିକେ ବଡ଼ ଭାଇ, ମୁଁ ସାନ। ତ ବଡ଼ ଭାଇ ଟିକେ ନର୍ଭସ୍ ଫିଲ୍ ହେଇଗଲା। ତ ସେଠି କ'ଣ ହେଇଛି, ରାତିରେ ମୁଁ ଯାଉଥିଲି ବା ଦୁଇ ଭାଇ ଯାଇଥିଲେ। ତ ରାତିରେ ଟର୍ଚ ନାହିଁ ପାଖରେ, ମୋବାଇଲ ଲାଇଟ୍ରେ ତ ଗୋଟେ ଷଣ୍ଢ ଭଳିଆ ଆବାଜ ଗର୍ଜନ କଲା। ହଁ, ସେଇଦିନ ସତ ପୁରା।
ଡଗ୍ ଏପଟେ ବଢିଛି।
ହେ ଭାଇ, ଖତରନାକ।
କିଛି ନାହିଁ,
ମୁଁ କହୁଛି ନା, ଶୁଣି ସାର୍ ଆଗେ।
ମୁଁ କହୁଛି।
ତ ସେଇଟା କ'ଣ ହେଇଛି ନା, ଷଣ୍ଢ ଭଳିଆ ଆବାଜ କଲା।
ଯିବା, ଇଏ ଭିତରକୁ।
ମୋ ଭାଇ କହିଲା କ'ଣ ନା, ସେଇଟା ସେ ଆବାଜ କଲା କିଏ କହନି। ମୁଁ କହିଲି ସେ ଷଣ୍ଢ ହେଇଥିବ। ତ ରାତିରେ ହେଉଛି ଇଲେକ୍ଟ୍ରିକ୍ ମଟରରେ ପାଣି ଚଲାଯାଏ, ତ ସେ ଷଣ୍ଢ ଭଳିଆ ଗର୍ଜନ କଲା। ତ ମୁଁ ଭାବିଲି ଯେ ଇଲେକ୍ଟ୍ରିକ୍ ସର୍ଟ ଖାଇକି ସେ ଗର୍ଜନ କରୁଛି। ତ ମୁଁ ସେଇଟାକୁ ମାନେ କିଛି ବି ନର୍ଭସ୍ ଫିଲ୍ କଲିନି। ତ ସେମିତି ମାନେ କନଫିଡେନ୍ସ ଚାଲିଲି। ତାପରେ ଆଉ କିଛି ବାଟ ଗଲାକୁ ମାନେ ବାଁସ ବୁଦା ଜାଣିଛ ନା, ବାଁସ ଝାଡ଼ି ପୁରା ପୁରା ଉଲ୍ଟି ଦେଲା। ଭାଇ କହିଲା, ସେ କିଏ ସେଠି କହୁଛି। ମୁଁ କହିଲି ସେ ହନୁ ଫନୁ ହେଇଥିବ ବୋଧେ, ମାଙ୍କଡ଼ ଥିବ।
ପୁରା ଖୋଲା ହେଇଛି, ଯିବା।
ତ ସତ କଥା, ପୁରା ରିଏଲ୍ କଥା।
ଆସ ଆସ, ଯିବା ଆସ।
ମାନେ ମାଙ୍କଡ଼ ହେଇଥିବ ତ।
ଏଇପଟେ ଭଲ ହଣ୍ଟେଡ ପ୍ଲେସ୍ ଲାଗୁଛି ନା?
ମୁଁ କିଛି ବାଟ ଗଲାକୁ ଯେଠି ମାଙ୍କଡ଼ ମାନେ ପୁରା ଗଛକୁ ଇଏ କଲା, ସେଇଠି ହେଉଛି ଭାଇ ପହଞ୍ଚିଲା। କହିଲା, ଏଠି କାହିଁ କିଛି ନାହିଁ ତ। ମୁଁ କହିଲି ତ ମାଙ୍କଡ଼ କାଳେ ପଡ଼ିଯାଇଥିବ ଇଏ କରେ। ତ ତାପରେ ଆଉ ଯେତେ ଗଲାକୁ ପୁରା ମାନେ ସେଇଠି ପାଣି ପୁରା ଇଏ ହେଇଛି। ତ ସେଇଠି ହେଉଛି କିଛି ନାହିଁ, ସେଇଠି ଧଡ଼ଧଡ଼ କରି ଆଗକୁ ଚାଲିଗଲା।
ସତ ନା?
ସତ ପୁରା। ମୁଁ କହିଲି କିଏ ଷଣ୍ଢ ହେଇଥିବ।
ହଁ ଭାଇ, ଭଗବାନ ଅଛି
ଆଉ ରାତିରେ ରାତିରେ ମୋବାଇଲଟା ବି ସେତେ ବି ମୋବାଇଲ ଲାଇଟ୍ କେତେ ଏଇଠୁ ସେ 10 10 ମିଟର ଖଣ୍ଡେ ଅଧିକ କରିବନି ନା।
ଭଗବାନ ଅଛି ମାନେ ସେଇଟା ଅଛି। ମୋବାଇଲ ଲାଇଟ୍ ଏଇଟା ପଡୁଛି, ବେଶୀ ଦୂରିଆ ଯିବନି ନା।
ତ ବନ୍ଦ
ମୋବାଇଲ ଲାଇଟ୍ ଛାଡ଼ିବେ ନା ନାହିଁ ଡାଉଟ୍ ଅଛି।
ଯିବାନି, ଛାଡ଼ିବନି।
ଛାଡ଼ିବା କଥା ନୁହେଁ, ଚାଲିଯିବା। ଆଇଲା ବେଳକୁ ଯଦି ଗେଟ୍ ମାରା ହେଇଥିବ ନା ମନ ଏଇଟା ହଉଛି ଇଏ।
ଯିବା। ତାପରେ କିଛି ହେଇଛି ତ ମୁଁ ଆଉ
ଏଇଟା କିଛି ମନେ ପଡୁନି।
ଇଏଫ ମିଟର ଆଣିଛ ନା?
ହଉଛି ଷ୍ଟାଡିୟମଟା।
ଷ୍ଟାଡିୟମଟା ଏଇଟା ଖେଳନ୍ତି ଏଠି, ପଡ଼ିଆଟା ଢେର ବଡ଼ ଅଛି।
ଆକ୍ଟିଭିଟି ଜାଣିବା ପାଇଁ ଜଣେ ସେ ଇଏଫ ମିଟର ଗୋଟେ ଅଛି ନା, ଇଏଫ ମିଟର।
ମିଟରଟା ତା ପାଇଁ ପଇସା ଦେଇ ଆଣିଥିବ ନା।
ତାକୁ ଶୁଣି ସାରିଲା ପରେ ତାର ଭାଇ ଯେତେବେଳେ ନର୍ଭସ୍ ହେଇଯାଇଛି ପୁରା।
କିଛି ନାହିଁ। କିଛି ନାହିଁ, ଆସ୍ତେ ଆସ୍ତେ
ମୋ ଭାଇ ସହିତ ନର୍ଭସ୍ ହେଇଯାଇଛି। ମୁଁ ଯଦି ନର୍ଭସ୍ ହେଇଥାନ୍ତି, ତାହେଲେ ସେଠି ହେଉଛି ଆମେ ଯାହା ବି କିଛି ହେଇଥାନ୍ତା।
ଆସ୍ତେ ଆସ୍ତେ ହବ।
ତ ଭାଇକୁ ମୁଁ କହିଲି, ନା, ସେଠି କିଛି ନୁହେଁ, ପଳେଇ ଚାଲ। ତାପରେ ସେଠି ପାଣି ଛାଡ଼ା ଯାଇଛି, ପାଣି ମଟର ବନ୍ଦ କରିଦେଲୁ, ପଳେଇଗଲେ।
ସତରେ କଣ?
ସତ। ମୁଁ ହେଲେ ସେଇଟା ହେଉଛି ମୁଁ ଫିଲ୍ କିଛି ପାଇଁ କଲିନି। ଭାଇ ଜଣେ ସାଥିରେ ଜଣେ ରହିଲେ ମାନେ ଫିଲ୍ ସେଇଟା ହବନି।
ହଁ, ସିଏ
ଆଉ ଯଦି
ଏକଲା ରହିଲେ ମାନେ ସେଇଟା ମନକୁ ଭୟ ଆଣିବ, ମାନେ ସେଇଟା ବାହାରିବ।
ଏଇଠୁ ସାମାନ୍ୟ ଏତିକି ଗଲେ ବି ଯଦି ମନକୁ ଯଦି ଭୟ ଆଣିବ, ତାହେଲେ ସେଇଟା ହେଉଛି ହେଇଯିବ। ଜିନିଷଟା ସବୁଆଡ଼େ ଥାଏ, ନେଗେଟିଭ୍ ଆକ୍ଟିଭିଟି ସବୁଆଡ଼େ ଥାଏ।
ସବୁବେଳେ।
କୁଆଡ଼େ ଯିବା?
ତା ଭିତରୁ ଯାଇଥିଲି ହଣ୍ଟେଡ୍ ପ୍ଲେସ୍, ବଢ଼ିଆ ରହୁଥିଲା ହେନେ।
ଆସ ଖାଲି 15 ମିନିଟ୍, 10 ମିନିଟ୍ ଖଣ୍ଡେ ଖାଲି ଘୁରିକି ପଳେଇବା ନା।
ବନ୍ଦ କରିଦେବ ନା, ଆଇଲା ବେଳକୁ ଯଦି ବନ୍ଦ ଥିବ ନା ଆମ ନେବା।
ଗୋଟେ ଛାଡ଼ନ୍ତିନି।
ହେଁ?
ମେନ୍ କଥା ହେଲା ରାତିରେ ଛାଡ଼ନ୍ତିନି, ଯଦି କିଛି ସିକ୍ୟୁରିଟି ଫିକ୍ୟୁରିଟି
କିଛି ଯଦି ଇଏ ହବ, ପ୍ରୋବ୍ଲେମ୍ ହବ, ତାହେଲେ ମ୍ୟାନେଜର ପାଖକୁ ଡାଇରେକ୍ଟ କଥା ଯିବ। ମ୍ୟାନେଜର ଆମକୁ ମେନ୍ ଗେଟ୍ ବାହାରକୁ।
କିଛି ନାହିଁ, ଗାଁରେ ବ୍ଲକ୍ କରିବ ଆଉ।
ରାତିରେ ଆଗରୁ ଯେମିତି ଆଇମା କାହାଣୀ ଯେମିତି ଶୁଣିଛନ୍ତି, ସେମିତି ଆଗରୁ ସେଇଆକୁ ଏବେ ଆମକୁ କାହାଣୀ ଲାଗିବ ତ ଛୁଆମାନେ କହିବେ, ଯଦି ମୋ ନିଜ ଆଈ ବି ଯେତେବେଳେ
ସେତେବେଳେ ଘଟୁଥିଲା ଏଟା, ରିଏଲି ଘଟୁଥିଲା ଏଟା। ଆଗରୁ ଏଇ ଠାକ ମାନଙ୍କ ଠାକ ଅଜାଙ୍କ
ଶୁଣିବ ସେଇ ଯେ କଥା ଶୁଣିବ, ସେ ତାଙ୍କ ସହିତ ସେଟା ରିଏଲ୍ ଘଟିଛି। ମାନେ ଏବେ କାଳିକା ଯେ 5G generation ଆସିଲାଣି, ସେ ପିଢ଼ିର ଲୋକ ଆଗ, ସେମାନେ ଯେ ଗପ ଆମ ପାଇଁ ଏଇଟା ଗପ।
ସେମାନେ କେହି ଇଏ କରିବେନି। ସେମାନେ କେହି ମାନିବେନି।
ସଂଗ୍ରାମ ଯିବା ସେ ବ୍ଲକ ଆଡ଼କୁ ଜାଣ, କେଉଁଠି କଥା ଷ୍ଟାଡିୟମ ବୁଲି ବୁଲି ଟିକେ ଇଏ କରିକି ଚାଲିବା। ହଣ୍ଟେଡ୍ ପ୍ଲେସ୍ ତ ଏଠି ପାଇବନି, କେମିତି ଲାଇଟ୍ ଲାଗିଛି।
ଭାଇ, କିଛି ନା କିଛି ଏଠି ଅଛି, ବାଟି କିସ ଆମକୁ ଲାଗିବନି ସେଟା କିଛି ନା। ଏଠି ଲୋକ ଗହଳି ଅଧିକ, ଲାଇଟ୍ ସବୁବେଳେ ଜଳୁଛି।
ବାସ୍। ଲାଇଟ୍ ସବୁବେଳେ ଜଳୁଛି
ତ ଜଣା ପଡ଼ିବନି।
କିଛି ନେଗେଟିଭ ଏଇନା ଆମ ପାଖରେ ହିଁ ତ ଥିବ ନା, ଏଇନା ଆମେ ଜାଣିପାରୁଛୁ ନା ଥୋଡ଼ି ନା।
ନେଗେଟିଭ ଚାରିଆଡ଼େ ଅଛି।
ଭଗବାନ ଅଛି ମାନେ ସେ ସବୁ ଜିନିଷ ଅଛି ରେ ଭାଇ।
ନେଗେଟିଭ ଚାରିଆଡ଼େ ଅଛି, ସେଟା ଦେଖାଯାଏନି, ନେଗେଟିଭ ଜିନିଷଟା ଦେଖାଯାଏନି।
ଦେଖ, ଏବେ ମୁଁ ଏବେ ଯାଇଥିଲି ହେଲା, ତ ମୁଁ ଗାଁକୁ ଯାଇଥିଲି, ମୋ କାକା ଜଣେ, ତ ତାଙ୍କର ହେଉଛି ସାପରେ ହାତରେ ହେଉଛି କିସ ସାପ, ଆମର ହେଉଛି ତମ୍ପ ସାପ। ତମ୍ପ, ହଁ, ତମ୍ପ ସାପ। ସିଏ ମାନେ ସାପ ଖେଳନ୍ତି ହେଲା ଯାତ୍ରାରେ, ଯେ ମଣିଷ ଯାତ୍ରାରେ ସାପ ଖେଳନ୍ତି। ତ ସିଏ କିସ ହେଇଛି, ତା ସାପର ବିଷ ଦାନ୍ତ ଭାଙ୍ଗିଦେଲା ପରେ ସେ ସାପର ବିଷ ଥାଏ କି ନଥାଏ ନା?
ନାଇଁ।
ନଥାଏ। ତ ସିଏ କିସ କରୁଛି ଯେ ଯାଇଛନ୍ତି ଯାତ୍ରା ଯାଇଛି, ଯାତ୍ରା ବାଟରେ ଲୋକ କହିଛନ୍ତି ଯେ ତୁମ ସାପ ହେଉଛି ଫେଣା ଟେକୁ ନାହିଁ, ଆସ ଆମକୁ ଟିକେ ଦେଖିଦେବ କେରକ ଇଏ କରେ। ସିଏ ରାତିରେ କ'ଣ ହେଇଛି, ଶୀତ ବି ଉପରେ ପଡ଼ିଛି, ତ ଯାଇଛି, ସିଏ ଯାଇଛି ସେପଟେ ଗଲା ପରେ ସେ ସାପକୁ ଏମିତି ଖୋଲିଛି, ସାଙ୍ଗେ ସାଙ୍ଗେ ଚୁଟ ମାରିଦେଇଛି।
ଦେଖି କ'ଣ ହେଲା?
ଚୁଟ ମାରିଦେଲା ପରେ ସେ ବିଷ ତ ନାହିଁ ଅଲରେଡ଼ି, ତ ବିଷ ନାହିଁ ତା, ଯଦି ବିଷ ନାହିଁ ତାର ଗୋଟେ ମାନେ ଗୋଟେ ସାଇଡ୍ ଶରୀର ପୁରା ଫୁଲିକି ଏତେ ମୋଟା ହେଇଗଲା, ଏତେ ପର୍ଯ୍ୟନ୍ତ 15 ଦିନ ହେଇଗଲାଣି ହସ୍ପିଟାଲ ପଡ଼ିଛି। କ'ଣ ପାଇଁ କୁହ? ଯଦି ନେଗେଟିଭ ଆକ୍ଟିଭିଟି ନାହିଁ, ତାହେଲେ କ'ଣ ପାଇଁ ପଡ଼ିଛି?
ମାନେ ବିଷ ଦାନ୍ତ ଭାଙ୍ଗି ନା ନାଇଁ, ବିଷ ଦାନ୍ତ ଭାଙ୍ଗି ଦେଇ ସାରିଲା ପରେ ମାନେ ଏମିତି ରିଆକ୍ସନ।
ରିଆକ୍ସନ
ଆରେ ଭାଇ।
ତା ଯାହା
ଗୁଣି ଗୁଣି କରୁଛନ୍ତି ତାଙ୍କ ମାନେ ହାତକୁ ଗୁଣି କରିକି ହାତକୁ ଗୁଣି କରିଛି, ହାତକୁ ଗୁଣି କରିବା ପରେ ମାନେ ଜିନିଷ ପୁରା ଫୁଲି ଯାଇଛି।
ଟାଇମ୍
ତ ଗୁଣି ଗାଡ଼ି ଦେଖାଗଲା, ଗୁଣି ଗାଡ଼ି ବିଷ ନାହିଁ। ତାପରେ 10 ଦିନ ପରେ ଯାଇଛି, ଯେତେବେଳେ ମେଡ଼ିକାଲ ଯାଇଛି, ଯେ ସେଠି ଟେଷ୍ଟ ହେଇଛି ଯେ ବିଷ ନାହିଁ। ବିଷ ନହେଲା ଯଦି ତାହେଲେ ଗୋଟେ ପୁରା ଫୁଲ୍ ସାଇଡ୍ ମାନେ ପୁରା ପାଚିକି ବେଲା ବେଲା ରକ୍ତ ମାନେ ପୂଜ ବାହାରୁଛି।
ଟିକେ
ମତେ ଲାଗୁଛି କ'ଣ କହିଲ?
କଟକରେ ଅଛି।
ମାନେ ତାକୁ କେତେଟା ଗୁଣିଆ ଫୁଙ୍କିଛନ୍ତି ତାକୁ?
ଗୋଟେ ଗୋଟେ ଗୁଣିଆ ଫୁଙ୍କିଛି, ଗୋଟେ ଗୁଣିଆ ତ ଫୁଙ୍କିଛି। ତାପରେ
ଗୁଣିଆ ବି ଜଣେ ଜଣେ ପାରନ୍ତି, ଜଣେ ଜଣେ ପାରନ୍ତି।
ନାଇଁ।
ଗୋଟେ ଅଛନ୍ତି ନା, ମାନେ ଦିଟା ତିନିଟା ଗୋଟେ ହଁ, ବୁଝିଛି।
ଆରେ ଶୁଣ, ସେଠି ଯେ କିସ କନା ଯେ ଡାହାଣୀ ଶୁଣିଛ ନା, ଡାହାଣୀ ଡାହାଣୀ। ତ ସେଠିକାର ଲୋକ ଆକ, ଏଲାକାର ଲୋକ ଆକ ତିନି ଚାରିଟା ଡାହାଣୀ ସେଠି ଅଛନ୍ତି।
ଏ, ରାତିରେ ନାଁ ନବା କଥା ନୁହେଁ ତା ନାଁ।
ଆରେ କିଛି ନାହିଁ, ସିଧା ଇଗ୍ନୋର କର।
ରାତିରେ ନାଁ ନବା କଥା ନୁହେଁ, ଇଗ୍ନୋର କଥା ନୁହେଁ।
ସିଏ ବା ସତ। ହଉ, କିଛି ନାହିଁ, ଛାଡ଼। ଜୟ ଶ୍ରୀରାମ।
ଧଳା ଧଳା ଚିଲ ଗଲା, ଏ ଧଳା ଇଏ ପେଚା ଗଲା।
ଧଳା ପେଚା।
ହଁ, ଧଳା।
ଯା ଆଜି ତମେ ଶୁଭ।
ଟାଇମଟା ଦେଖିଦିଅ, ଟାଇମ କେତେ ହେଲା? ଟାଇମ 11:30 ହେଲାନି।
ଟାଇମ୍ ରୁକ, ମୁଁ ଦେଖୁଛି।
ଧଳା ପେଚା ଗଲା।
ଟାଇମ୍ 11:11 ହେଲା। ଗୁଗୁଲ ଟାଇମ୍ ଗୁଗୁଲ ଟାଇମ୍ ଗୁଗୁଲ ଟାଇମ୍ ଦେଖ ନା।
ଦେଖିନୁ ତୁ କି? ଧଳା ପେଚା ଗଲା। ଦେଖି ଶୁଣ କହୁଛି କିସ ହେଇଛି ନା, ତାପରେ ଯେତେବେଳେ ହେଇଗଲା, ମୁଁ ତ ଯାଇଥିଲି, ମୁଁ ତ ଗନି କେତେ ତାରିଖ, 6 ତାରିଖ ନା 25 ତାରିଖ ଗନି ନା, 25 ତାରିଖ ପୂର୍ବରୁ 23 ତାରିଖ 23 ତାରିଖ ହେଲା।
ପ୍ଲେସଟା ଦେଖନ୍ତୁ କେମିତି ଖତରନାକ ହେଇଛି।
23 ତାରିଖ ସେ ମେଡ଼ିକାଲ ଯାଇଛନ୍ତି, ଏତେ ପର୍ଯ୍ୟନ୍ତ ଘର ଫେରି ନାହାନ୍ତି।
ଟର୍ଚ୍ଚଟା ମାର, ଦେଖି ପ୍ଲେସଟା ଦେଖିବା।
ମାନେ ଡେଲି ଡେଲି ତାଙ୍କ ହାତ ଏକ ଘଷା ଚଞ୍ଚା ଶୁଣ କହୁଛି, ଶୁଣ ରେ।
ଦେଖ ଗାଇସ୍, ଗୁଗଲ ଟାଇମ୍ ଏବେ ବାଜିଲା 11:12, ଦେଖନ୍ତୁ।
ଦେଖାଯାଉନି।
ଦେଖାଯାଉନି। ଦେଖ ଗାଇସ୍, ଗୁଗଲ ଟାଇମ୍ ଏଇନା 11:12 ବାଜିଲା।
କ୍ଲିୟର କର।
ଆପଣମାନେ ଜାଣିଥିବେ।
କ୍ଲିୟର ହଉନି, 11:12 ଦେଖାଯାଉନି କ୍ଲିୟର।
ଦେଖ ନା ବୋଲ କି।
ହେଇଛି, 11:12 ହେଇଛି।
ତ ବେଲା ବେଲା ତାଙ୍କ ହାତରୁ ବେଲା ବେଲା ଭୂତ ବାହାର କରୁଛି ରାତିରେ, ମାନେ ଡେଲି ବାହାର କରୁଛି। ଇଏ ତୁମେ ଭଲ ହେଇପାରୁନ କ'ଣ ପାଇଁ?
ସେଇଆ ଛାଡ଼, କିଛି କିଛି ଅଛି ଭାଇ।
ହାତ ବଥା ହେଇଗଲା, ବଥା ହେଇଗଲା।
ତୁ ଧର।
ଆ ଶାନ୍ତ ଧରିବ।
ମୁଁ ଧରିବି ଆଉ କେମିତି?
କୋଉଲା ମୁଁ କରିବି ସେ କି ସବୁ କହୁଛି ଧରିବ।
କଥା କୁହ, କଥା ଜିନିଷଟା ହଉଛି ଇଏ କରୁଛି ନା, ବ୍ଲଗ କରୁଛି, କଥା କୁହ।
ଇଏ ମୁଁ
ମୋର କଥାଟା ଅଧିକ ଫାଷ୍ଟ ହେଇଯାଉଛି।
କହୁଥିଲି କି ଅଧିକା ମୋର ବି ସେମିତିକା, ମୋର ବି ଫାଷ୍ଟ।
କଥାଟା ମୁଁ କହିପାରୁନି ଠିକ। ମୋର ଅଧିକା ଫାଷ୍ଟ।
ମାନେ ଏକ ନିଶ୍ୱାସିଆ ଭଳିଆ ମୁଁ କଥା କହିବି ହେଲା କି।
ମୋର ତ ରହି ରହି ଖାମଚା ଖାମଚା।
ମୁଁ କଥା କହିବି ପୁରା ନା ପୁରା ଫୁଲ କହିଦେବି ମୁଁ, ଆକା ଥରେ କହିବି ପୁରା ଫୁଲ।
ମୁଁ ଭାବୁଛି।
ହଁ ନା?
ଭାବି
ନା, ମୁଁ ବି ସେଇଭଳିଆ ଗୋଟେ, ମୁଁ ସେଇଭଳିଆ ଭାବୁଥିଲି। ମୁଁ ଆଗରୁ ଟ୍ୟୁସନ୍ ହଉଥିଲି ନା।
ଭାବି ଭାବି କୁହେ।
ମାନେ ମୁଁ ଟ୍ୟୁସନ୍ରେ ବି ସେମିତିକା ପାଠ ପଢ଼ି, ମାନେ ମୋର ସାଙ୍ଗେ ସାଙ୍ଗେ ପୁରା ସାର୍ ଚାହୁଁଥିବେ କି ସେ ଛୁଆଟା ପଢୁଛି କିସ ହେଲା।
ନା, ଜିନିଷଟା ଯେତେବେଳେ ଯେତେବେଳେ ଗୋଟେ ହଉଛି ସାର୍ ପଚାରନ୍ତି ଯେ ଏଇ ପ୍ରଶ୍ନର ଉତ୍ତର କିସ କହ, ସେ ହାତ ଟେକି ଦିଆ ନା ସାଙ୍ଗେ ସାଙ୍ଗେ 2 ମିନିଟ୍ ର କିସ ମାଷ୍ଟର କିସ କହି, ମାନେ ମୁଁ କିସ କହିବି, ମାଷ୍ଟର କିଛି ବୁଝିପାରିବନି ଯେ କିସ କହିଲା ସିଏ।
ସବୁ ଓଡ଼ିଆ କଣ ଇଂଲିଶ ମାନେ ସବୁ ସେଇଭଳିଆ ମୁଁ ବି ବା, ମାନେ ଯାହା କୁହନ୍ତି ଅସ୍ଥିର ଭଳିଆ, ମାନେ ତରତରିଆ ଭଳିଆ। ହେଲା ପୁରା।
କ୍ଲିୟର ଲାଇନ୍ ବହିର ଯାହା ଲେଖା
ନା ଠିକ, ହଁ, ଆମେ ଠିକ ପଢିବୁ କିନ୍ତୁ ଶୀଘ୍ର ଜଲ୍ଦି।
ଯାହା ଲେଖା ଅଛି ତାପରେ କହିବି ପୁରା, ତାପରେ କହ ଆଉ ଥରେ କହ, ଆଉ ଥରେ କହିଲା, ହାଲକା ହାଲକା କହିବୁ ଯାଇ କଥା। ଜୀବନର ମାନେ ଯଦି ଗୀତ ହୁଏ।
ଦେଖ ଗାଇସ୍, ଇଏ ହେଲା ଆମର କେ ବ୍ଲକ ଛକ।
ଛକ ଏ କ୍ୟୁ ଲୋକ।
BIT university.
ପଳେଇ ଆସ, ଯାଉନି।
କ୍ୟୁ ଲୋକ ଯିବ।
ଧର।
ଏଇ ଯେ ଟ୍ରେନ୍ ଲାଇନ୍ ନାହିଁ ନା, ଏଇଠି ଟ୍ରେନ୍ ଏଇଠି ଅଛି।
ଏଇଠି ଭାଇ, ଏଇଠି ଭାଇ ଯାହା।
ଏଇଠି ହଉଛି ଏମ୍ ବ୍ଲକ୍ ଅଛି, N block, P block, Q block, R block, S block, T block.
block, S block, T block. ଏବେଠୁ ନା।
ଏ ସାଇଡ଼ରେ ସବୁ ବ୍ଲକ୍ ଅଛି।
ଏଇ ଯେ ରେଲ୍ ଲାଇନ୍ ଦେଖୁଛି ଏଇଠି ବହୁତ ବହୁତ ମାନେ ସିକ୍ୟୁରିଟି ଏଇଠି ମନା କରେ ଯେ ଏଇଠି ଅଧିକ ଟାଇମ୍।
ଏ ରାତିରେ ଗୋଟେ ବେଳେ ଆମେ ମନା କରନ୍ତି।
କାହିଁକିନା ଏଇଠି ଅଛି ଏପଟେ ଆମେ ଯେ ଶୁଣନ୍ତୁ, ଏପଟେ ଆମେ କାମ କରେ ତ ଏ ପଛପଟେ ଗେଟ୍ଟା ବନ୍ଦ ହୁଏ।
ସେଦିନ ଗୋଟେ କିଛି ହେଇଥିଲା। ପଛଆଡ଼େ ହେଇତେ ମନା କରୁଥିଲା।
କ'ଣ ପାଇଁ ଜାଣିଛ? ଏପଟେ ଛାଡ଼ନ୍ତିନି। କ'ଣ ପାଇଁ? ଏଇଠି ମାନେ ରାତିରେ ଜୀବଜନ୍ତୁ ମାନେ ସାପ କି ଅଲଗା କିଛି ଜିନିଷ ଅଛି, ସେଥିପାଇଁ ଏପଟକୁ ଛାଡ଼ନ୍ତିନି।
ଘୋଷ୍ଟ ଏକ୍ସପ୍ଲୋର।
ଆଉ ହଁ, ଆଉ କ'ଣ ନା ଶୁଣି ସାରେ, ଆଉ ଯେ ଏପଟେ ଯେ ସର୍ଭିସ କାମ କରନ୍ତି, ଲାଇନ୍ ପାଇପ୍
ଘୋଷ୍ଟ
ଏପଟେ ରାସ୍ତା ଆସିବାଟା ମନା କରୁଛନ୍ତି ରାତିରେ।
ଏ ଯେ ହଉଛି ପାଣି ଲାଇନ୍, ପାଣି ଟାଙ୍କିର ଯେ ପାଇପ୍ ଯାଇଛି, ସେ କରିବା ଆସନ୍ତି ନା, ସେମାନେ ବି ଏପଟେ ଆସନ୍ତି।
ମନା କରନ୍ତି ସେମାନେ।
ତିନି ଚାରି ଜଣ ଆସନ୍ତି, କାହିଁକି ଦେଖା କରିବା ଆସନ୍ତି, ଏକା କେବେ ବି ଆସନ୍ତିନି ଏପଟେ।
ସେ ବାଟେ ଘୁରିକି ଆଇତେ ମୁଁ ସେଦିନ ମନା କଲେ ନା କାହାକୁ ଗୋଟେ ରାତିରେ ଯାଇଥିଲେ ଦେଖି କିଛି ହେଇଥିଲା ଗୋଟେ।
ଏପଟେ ରାସ୍ତାରେ କେବେ ବି ଯେ ଯିଏ ବି କାମ କରିବା ଆସନ୍ତି ତ ଦୁଇ ଜଣ ତିନି ଜଣ ସାଥିରେ ଆସିବେ, ତାପରେ ଯିବେ କାମ କରିବା ପାଇଁ ଯିବେ। ମାନେ ଏକା କେବେ ବି ଏପଟେ ଚେକ୍ କରିବା ପାଇଁ ଆସନ୍ତି ରାତି ଗୋଟେ ପରେ। ଆମେ ଯେଉଁ କାମ କରୁ, ନାଇଟ୍ କ୍ୟାଣ୍ଟିନ୍ କରୁ, ତ ଏପଟେ କେବେ ଛାଡ଼ନ୍ତିନି। ତ ଆମ ସେପଟେ ମେନ୍ ଗେଟ୍
ବହୁତ ଥର ବି ସେପଟେ ମୁଁ ଆସିଛି ହେଲା କି।
ଭାଇ, ଡରିଗଲି ଭାଇ।
ଭାଇ, ମୁଁ ପୁରା ଡରିଗଲି। ପୁଣି କଣ ଭାଇ ଲାଗିଲା, ପୁଣି ସତରେ କଣ ଘୋଷ୍ଟ ଆସିଗଲା ସାମ୍ନାରେ।
ଭାଇ, ମୁଁ ବି ଡରିଯାଇଛି।
ଭାଇ, ଭାଇ, ଧକ୍କା ଫକ୍କା ବଜେଇଦେବେ ମାନେ ଏମାନେ ବିଷୟ ଲୋକାଲ ପିଲା ନା ମାନେ।
ଲୋକାଲ ପିଲା କି ସେଟା?
ଭାଇ, ମୁଁ ପୁରା ଡରିଗଲି ଭାଇ।
ଏଟା ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ହଉ, ଆମେ ଟିକେ ଇଏ କରୁଛୁ ନା, ରାତିରେ ଘୁରୁଛୁ ନା, ତ ଯିଏ ବି ରାତିରେ ଚାଲିଛି ତାର ସ୍କେଟ୍ ବୋର୍ଡ ନେଇ ଚାଲିଛି।
ବିଶ୍ୱାସ ନାହିଁ ଭାଇ, ଧକ୍କା ବଜେଇଦେବେ ଭାଇ।
ତୋତେ
ଧକ୍କା ବଜେଇଦେବେ ପାଗଳଟା।
ଭାଇ, ଏତେ ସ୍ପିଡ ଆଇଲା ସେଟା।
ଆଉ ଏତିକି ଥିଲା, ଆଉ ଏତିକି ଡିଷ୍ଟାନ୍ସ ଥିଲା।
ଆବାଜ ହଉଛି ନା ସେଟା?
ବଜେଇଦେଲା ଆମ ଗାଣ୍ଡିରେ।
ସେଟା ଆବାଜ ହଉଛି କିଏ ଘୁଁ କରି ଗଲା କାଳେ ନା।
ଏ ଭାଇ।
ଚାଲନ୍ତୁ, ଆଜି ପାଇଁ ଏତିକି ନା।
ଯିବା ଇଏ କରିକି।
ବେଶୀ ଲଙ୍ଗ ହେଇଯାଉଛି ଭିଡ଼ିଓ, ପଳେଇବା।
ପୁରା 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 ଇଏ।
ଲଙ୍ଗ ହେଇଯିବ ନା?
ଆଉ ଏପଟେ ଯେ ଘାସ
ବିଲ୍ଡିଂ ଘାସ କାଟି ଦିଆଯିବା ସେଦିନ।
ଘାସ ସବୁ କ୍ଲିନ୍ କରିଦିଆଯାଇଛି। ସାପ ବଞ୍ଚିବା ପାଇଁ ବହୁତ ଅସୁବିଧା ହେଇଥାଏ।
ସାପ କାଟିଦେବା ସେଦିନ, ଘାସ କାଟା ହଉଥିଲା।
ଦି ମୁଣ୍ଡିଆ ସାପ କାଟୁ।
ସବାଇ ଠିକ ଅଛି ଭାଇ।
ବିଲ୍ଡିଂଟା ଦେଖନ୍ତୁ, ଦେଖାଯାଉନି କେତେ ବିଲ୍ଡିଂ ଗଳି ନେବେ ଆପଣ।
9ଟା 8।
1, 1, 2, 3, 4, 5, 6, 7, 8, 9।
ହଁ, 9ଟା।
ତୁମର ଥିଲୁ ଭାବନା ଥରେ।
ଡ୍ୟାନ୍ସ କରି କରି।
ଗୋଟେ ଗୀତ ଗାଅ ତ, ଗୋଟେ ଓଲ୍ଡ ଗୀତ ଗାଅ ତ।
ଓଲ୍ଡ ଗୀତ କେତେ ଓଲ୍ଡ ଗୀତ ଶୁଣିବୁ?
ଗପ କହି କହି ଗାଇବା ଦି ଜଣ। ଗପ କହି କହି ପୁରା ଗାଇ ଭିଡ଼ିଓ କରିବ ହେଲା, ଭିଡ଼ିଓ କରିବ।
ହାଇ ଗାଇସ୍, ଆଜି ପାଇଁ ଏତିକ ସମାପ୍ତ କରୁଛେ।
ହାଏ।
ଟାଟା, good ନାଇଟ୍, love you.
दुआ में याद रखना। जय जगन्नाथ।
Like କର, କମେଣ୍ଟ କର, ଲାଇକ୍ କର,
बे और गाइले भाई।
ୱାନ୍
କମେଣ୍ଟ କର। ଆଉ ଜଣେ ଆଉଛନ୍ତି ଦେଖନ୍ତୁ ଭାଇ, ସେଇଥିପାଇଁ ଡରିଗଲେ ଆମେ।
ଓଏ, ସେଇଟା ନା, ସେଇଟା ବୋଧେ ଭଲ ଲାଗୁଛି। ସେ ଆଉ ଥରେ ନେଇକି ଆଉଛି ନା।
ସେଇ ଏକା ଏଇଟା।
ହୁଁ, ସେଇଟା ଗଲା ତ, ସେ ବାଟେ ନା।
ହଁ, ଏଇ।
ଭାଇ, ମୁଁ ବି ଆଡ଼େ ଅର୍ଡର କରିବି ନାହିଁ ସତ ପାଣି ହବନି। ମୁଁ ବି ଏକ୍ସରସାଇଜ କରିବି ଯାଇ।
ମାଗିକି କହିବା ଭାଇ ଦିଅ, ଆମେ ଚଲିବା ଟିକେ।
ଚଲିପାରିବନି।
ହେଁ,
ମରିଯିବ, ଛିଡ଼ି ଛୁଡ଼ା ଯିବ ସମ୍ପୂର୍ଣ୍ଣ ଏଇଟା।
ବାଳ ନା ପ୍ରାକ୍ଟିସ୍ ହେଇଛି ନା,
ୟାଙ୍କର ହଉଛି ଏଇ ଯେ ନେଲବୋଟା, ଏଇ ଯେ ଆଣ୍ଠୁଟା ହଉଛି ୟାଙ୍କର ହଉଛି ମାନେ ଇଏ।
ଏକ୍ସପିରିଏନ୍ସ ହେଇଗଲାଣି ନା, ଏକ୍ସପିରିଏନ୍ସ
ବାନ୍ଧିକି ଆଇଛନ୍ତି ନା ଆଣ୍ଠୁଟା।
ଆଣ୍ଠୁଟା ଯଦି ତୁ ଏର କରିଦେବୁ ମରିଯିବୁ।
ନା ଯାହା ନେବେ ଏମାନଙ୍କର ଅଭ୍ୟାସ ନା ଏମାନେ ଗୋଟେ।
ଏ ଯୋଉ ଏଇଟା ଷ୍ଟ୍ରଙ୍ଗ ଦରକାର, ଆଣ୍ଠୁଟା ଷ୍ଟ୍ରଙ୍ଗ ଦରକାର, ନହେଲେ ହବନି, ଚଲିପାରିବନି। ଏ ପ୍ରାକ୍ଟିସ୍ ଦରକାର।
ଏଇଟା ପୁରା ଷ୍ଟ୍ରଙ୍ଗ, ଏଇଟା ପୁରା ଷ୍ଟ୍ରଙ୍ଗ ହେନେ ଏଇ ଗୋଡ଼ଟା ପୁରା ଷ୍ଟ୍ରଙ୍ଗ କରିକି ଯାଇତେ ହବ ହେଲା।
ହଁ,
ହଉ ରହୁଛି, ଆଜି ପାଇଁ ଏତିକ ସମାପ୍ତ କରୁଛେ। ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ପ୍ଲିଜ୍
हाय
ଆଉ ଆଗକୁ
ସାଙ୍ଗମାନେ,
गाइस, दुआ में याद रखना। जय हिंद।
ଟାଟା,
ପ୍ଲିଜ୍ ସାଙ୍ଗମାନେ, ଆମର ଛୋଟ ମୋଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଭୁଲି ଯିବେନି।
ଜୟ ଜଗନ୍ନାଥ।
ଆପଣଙ୍କ ଟିକେ ଟିକେ ଲାଇକ୍ ଆମର ହାତ ଛାଡ଼ିପାରେ।
ବହୁତ କିଛି।
ସତ କଥା, ମିଛ କହିଛି କି କିଛି? ଭୁଲ କହିଛି କି କିଛି?
ଆଜ୍ଞା।
ଜୟ ଶ୍ରୀରାମ ରାମ।
ଯଦି ଭୁଲ କହିଛି ତାହେଲେ ମୋତେ କ୍ଷମା କରିଦେବେ।
ନାଇଁ, ସେମିତି କି ସେମିତି ହଉ।